କଥା ହେଇଥିଲେ ଲୋକ ଗେଲେ ଚାରି ଲୋକ କଥା ହେଇଛି ଆମର।
ଯେଉଁମାନଙ୍କର ପରଫର୍ମାନ୍ସ ଆପଣମାନଙ୍କର ମନକୁ କିଣିଛି, ହୃଦୟରେ ଘର କରିଛି। ଜଣେ ହେଉଛନ୍ତି Miss Kalinga, runners of Femina Miss India, ଆଉ ଯାହାଙ୍କୁ ଚାରିଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳିସାରିଛି, ଆମ ସମସ୍ତଙ୍କର ପ୍ରିୟ। ଏବଂ ଅନ୍ୟ ଜଣଙ୍କ କଥା ଯଦି କହିବି, ତାହେଲେ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ୱେଷ୍ଟ, ତା ସାଙ୍ଗରେ ଆଜ୍ଞା ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟାନ୍ୟ ପୁରସ୍କାର, ଚଳଚ୍ଚିତ୍ର ପାଇଁ ପୁରସ୍କାର, ଯିଏକି ଆଜ୍ଞା ରିଲ୍ ହିରୋ ନୁହେଁ, real hero, the one and the only power couple of Ollywood industry, the one is ସମସ୍ତଙ୍କ ପାଖରେ ଯିଏ ଚର୍ଚ୍ଚିତା ଅର୍ଚିତା। ଅନୁରୋଧ କରିବି, ଜୋରଦାର କରତାଳି ବଜେଇ ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଟିକେ ତାଳି ବାଜିବା ଦରକାର ବନ୍ଧୁଗଣ, ତାଳି ଟିକେ କମି ଯାଉଛି, ଉତ୍ସାହ ଆସିବା ଦରକାର, ଜଣା ପଡିବା ଦରକାର ଓଡ଼ିଆ ଭାବରେ ଆମେ କେତେ ବେଶୀ ଉତ୍ସାହିତ ଅଛୁ ଆଜିର ଏଇ ସମ୍ପୂର୍ଣ୍ଣ ଦିନ ପାଇଁ। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ଆପଣ ଦୁଇ ଜଣ କଣ କଟକରେ ଭାଇଚାରାର କଥା ଟିକେ ନିଅ, କଟକରେ ଏଡ଼େ ବଡ଼ ମଞ୍ଚରେ ଛିଡ଼ା ହେଇ କେତେ ଖୁସି?
କଟକ ହେଉଛି ସେଇ ସହର ଯୋଉ ସହରକୁ ମୁଁ ଦିନେ ହିରୋ ହବାର ସ୍ୱପ୍ନ ନେଇକି ଆସିଥିଲି। କଟକ ହେଉଛି ସେଇ ସହର ଯୋଉ ସହରରେ ମୁଁ ଲାଇଫରେ ଫେସ୍ କରିଥିଲି। ଆଉ କଟକ ହେଉଛି ସେଇ ସହର ଯୋଉ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରିଛି।
ମତେ ତ ଲାଗୁଛି ଆଜିର ସେଲିବ୍ରେସନ ଦେଖିକି ଆଜିର ଏ ଯୋଉ କଟକିଆ ମାନେ ଅଛନ୍ତି, ସେମାନେ ଯୋଉ ଗ୍ୟାଲେକ୍ସିରେ।